ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ କୋମନା, ଜୁନାଗଡ଼ପଡ଼ା, ତରବୋଡ଼ ଗାଁର ଅନେକ ପରିବାର ଘର ଭିତରେ ପାଣି ପଶିଛି। ତେବେ କାଣ୍ଡେତରା, ଆଗ୍ରେନ୍ ଗାଁର କିଛି ଘର ଭିତରକୁ ବର୍ଷା ପାଣି ପଶି ଘର ଭିତରେ ଆଣ୍ଠୁଏ ପାଣି ମଧ୍ୟ ଜମି ରହିଛି। ଘରେ ଥିବା ସବୁ ସାମଗ୍ରୀ ପାଣିରେ ବୁଡ଼ି ଯାଇଛି। କୋମନା ଜୁନାଗଡ଼ପଡ଼ାର ବିପନ୍ନମାନଙ୍କ ପାଖକୁ କୋମନା ସରପଞ୍ଚ ପହଞ୍ଚି ଖାଇବା ବ୍ୟବସ୍ଥା କରିବା ସହିତ ସେମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପାଣି ଜମା ହୋଇ ରହିଛି, ପାଣି ଘେରରେ ଲୋକମାନେ ରହିଛନ୍ତି। ଅଧିକ ସୂଚନା ପାଇଁ ମାୟାଧର ସରାଫ ଆମ ସହଯୋଗୀ ନୂଆପଡ଼ାରୁ ଯୋଡ଼ି ହେଉଛନ୍ତି ଆମ ସହିତ। ମାୟାଧର, ବର୍ତ୍ତମାନ ସମୟରେ ସ୍ଥିତିରେ କିଛି ସୁଧାର ଆସିଲାଣି କି? କାରଣ ଲୋକମାନେ ଏବେ ବି ପାଣି ଘେରରେ ରହିଛନ୍ତି କି?
ଦେଖନ୍ତୁ ଦୁର୍ଗା, ଗତକାଲି ଯୋଉ ଲଗାଣ ବର୍ଷା ହେଇଥିଲା, ଲଘୁଚାପ ଜନିତ ବର୍ଷା, ବର୍ଷାରେ ପୁରା ସାରା ନୂଆପଡ଼ା ଜିଲ୍ଲା ପୁରା ବେହାଲ ହେଇଯାଇଥିଲା। ଯାହା ସରକାରୀ ରିପୋର୍ଟ ଆସୁଛି ଆଇଏମଡି ତରଫରୁ ଯେ ଗତକାଲି କୋମନା ବ୍ଲକରେ 197 ମିଲିମିଟର, ବୋଡେନ ବ୍ଲକରେ 73 ମିଲିମିଟର, ଖଡ଼ିଆଲରେ 72 ମିଲିମିଟର, ନୂଆପଡ଼ା ବ୍ଲକରେ 148.6 ମିଲିମିଟର ଏବଂ ସିନାପାଲି ବ୍ଲକରେ 42 ମିଲିମିଟର ବର୍ଷା ହେଇଥିଲା। ଏତେ ପରିମାଣର ବର୍ଷା ହେଇଥିଲା, ଯୋଉ ଗାଁ ମାନେ ଅଛି, ଯୋଉ ସହରର ତଳିଆ ଅଞ୍ଚଳରେ ପାଣି ପଶି ଯାଇଥିଲା। ଲୋକମାନଙ୍କ ଘର ଭିତରେ 1-2 ଫୁଟର ପାଣି ପଶି ଯାଇଥିଲା। ଯାହାକି ରାତିରେ ଆମେ ଯାହା ଖବର ପାଇଥିଲୁ, କୋମନାର ଅଛି ଜୁନାଗଡ଼ପଡ଼ା, ଆଗ୍ରେନ, କାଣ୍ଡେତରା ଏମିତି ବିଭିନ୍ନ ଗାଁର ଘରେ ପାଣି ପଶି ଯାଇଥିଲା। ଲୋକେ ମାନେ ଦିନ ସାରା ରାତି ସାରା ସେମାନେ ରୋଷେଇ କରିପାରିନଥିଲେ, ଖାଇ ପାରିନଥିଲେ ଏବଂ ସେମାନେ ବହୁତ ସମସ୍ୟାରେ ଥିଲେ। ଆଉ ବର୍ତ୍ତମାନ ଯାହା ପାଖକୁ ଖବର ଆସୁଛି, କୋମନା ବ୍ଲକର ଧୋରଲା ମୁଣ୍ଡାରୁ ମଖାଭଟା ରାସ୍ତାର କଲଭର୍ଟ ଧୋଇଯାଇଛି। ସେମିତି ଛତାରୁ ଦେଓଧରା ଯିବା ରାସ୍ତାର କଲଭର୍ଟ ମଧ୍ୟ ଧୋଇଯାଇଛି, ଯାହାଦ୍ୱାରା କି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଦୁର୍ଗା।
ମାୟାଧର, ଲୋକମାନଙ୍କ ଯୋଉ ବ୍ୟବସ୍ଥା କଣ କରାଯାଇଛି ପ୍ରଶାସନ ତରଫରୁ? ସେମାନଙ୍କୁ କୌଣସି ଉଚ୍ଚ ସ୍ଥାନକୁ ନେଇକି ରଖାଯାଇଛି? ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ସବୁ କଣ କରାଯାଇଛି? ବର୍ତ୍ତମାନ ସମୟରେ କେତେ ଦିନ ପାଇଁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଦୁର୍ଗା, ଯେହେତୁ ଗତ ରାତିରେ ପ୍ରବଳ ଏଇଟା ଥିଲା, ପାଣି ଘରେ ପଶିଥିଲା। ବିଭିନ୍ନ ଗାଁକୁ କୋମନାର ଦମକଳ ବାହିନୀ ବିଭିନ୍ନ ଗାଁକୁ ଯାଇକରି ପାଣି ସବୁ ନିଷ୍କାସନ କରିଥିଲେ ଏବଂ ଯେଉଁମାନେ ଘର ଉଚ୍ଚ ସ୍ଥାନରେ ଥିଲା ଏବଂ ପାଖ ପଡୋଶୀ ତାଙ୍କ ଘରମାନଙ୍କୁ ସେମାନଙ୍କୁ ସିଫ୍ଟ କରାଯାଇଥିଲା ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ ମାନଙ୍କ ଦ୍ୱାରା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଟିକେ ସୁଧାର ଆସିଛି, କିନ୍ତୁ ପୁଣି ଆଜି ବର୍ଷା ହେଲେ ପୁଣି ସେ ସମସ୍ୟା ଦେଖାଦେବ। ଏବଂ ଯାହା ବର୍ତ୍ତମାନ ଖବର ଆସୁଛି ଯେ ଆମର କୋମନା ବ୍ଲକର ଯୋଉ ଅଛି ପେଣ୍ଡ୍ରାବନ ଗାଁ ଭିତରକୁ ଲୋଅର ଇନ୍ଦ୍ର ଜଳସେଚନର ପାଣି ପଶି ଯାଇଛି ଏବଂ ଲୋକେ ମଧ୍ୟ ଜଳବନ୍ଦୀ ସ୍ଥିତି ସେ ଗାଁରେ ଦେଖାଯାଇଛି। ଦୁର୍ଗା।
ନିଶ୍ଚିତ ଭାବରେ ମାୟାଧର ଯାହା ସୂଚନା ଦେଉଛନ୍ତି, ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଲଗାଣ ବର୍ଷା ଯୋଗୁଁ। ଇଏ ବର୍ଷା ବିତ୍ପାତ ଲୋକଙ୍କୁ କେମିତି ହଇରାଣ ହରକତ କରୁଛି, ଘର ଭିତରେ ପାଣି ପଶିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାୟାଧର। ଏଠି ଆମେ ଦେଖୁଛେ ଦର୍ଶକ ବନ୍ଧୁ, ଚିତ୍ର କେଉଁଭଳି ଭାବରେ ଦେଖନ୍ତୁ, ଲୋକଙ୍କ ଘରେ ପାଣି ପଶିଛି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେହେତୁ ଘର ଭିତରେ ପାଣି ପଶିଛି, ସେମାନେ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ସ୍ଥାନୀୟ ସରପଞ୍ଚ କରିଛନ୍ତି, ଯାହା ସୂଚନା ପ୍ରଦାନ କରୁଥିଲେ ଆମ ସହଯୋଗୀ। ତେବେ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ଯେ ଯେହେତୁ ଲଗାଣ ବର୍ଷା ଲାଗି ରହିଥିଲା, ହୁଏତ ବର୍ଷା କମିବା ପରେ ଜଳବନ୍ଦୀ ସମସ୍ୟାରୁ ଏମାନଙ୍କୁ ମୁକ୍ତି ମିଳିବ। ପ୍ରଶାସନ ତଥାପି ସତର୍କ ରହିଛି, ସଜାଗ ରହିଛି। ଲୋକମାନେ କେମିତି ପାଣି ନିଷ୍କାସନ ସେଠାରୁ କରାଯିବ ଏବଂ ଲୋକମାନେ ସୁରୁଖୁରୁରେ ଜୀବନଯାପନ କରିବେ, ସେ ନେଇ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଉଛି ବର୍ତ୍ତମାନ ସମୟରେ। କାରଣ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଆପଣ ଦେଖୁଛନ୍ତି, ସମସ୍ତ ଆସବାବପତ୍ର ଭାସୁଛି ଏବଂ ବୁଡ଼ି ମଧ୍ୟ ଯାଇଛି କିଛି ଆସବାବପତ୍ର।